ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଡରାଉଛି ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ଆକଳନ। ଓଡ଼ିଶା ଉପକୂଳ ଦେଇ ସମୁଦ୍ରରେ ଗତି କରିବ ଝଡ଼। ପ୍ରଭାବରେ 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସଜାଗ ପ୍ରଶାସନ, ସଜାଗ ଉଦ୍ଧାରକାରୀ ଦଳ। ଆସିବ ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ସୁନ୍ଦରବନରେ ସ୍ଥଳଭାଗ ସ୍ପର୍ଶ କରିବ ବାତ୍ୟା ବୁଲବୁଲ। ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବୁଲବୁଲ। ପାରାଦୀପଠାରୁ 134 କିଲୋମିଟର ଦୂରରୁ ଏହା ଅତିକ୍ରମ କରିବ। ଏହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠୁ ବର୍ଷା ଆରମ୍ଭ ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଏହାସହ ଆଜି ଅପରାହ୍ନରୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି 65 କିଲୋମିଟର ବେଗରେ ପବନ ବହିବା ସହ ଆସନ୍ତାକାଲି 70ରୁ 90 କିଲୋମିଟର ବେଗରେ ପବନ ବହିବ। ଲୋକଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। 9 ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାତ୍ୟା ସମୟରେ ଲୋକେ ଘରୁ ନ ବାହାରିବାକୁ ଏସ୍ଆର୍ସି ନିବେଦନ କରିବା ସହିତ 10 ତାରିଖରେ ଓଡ଼ିଶାରେ ଏହାର ପ୍ରଭାବ କିଛି ରହିବ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଆମର ବାତ୍ୟା ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ୱେଷ୍ଟୱାର୍ଡ଼ ବର୍ତ୍ତମାନ ମୁଭ୍ କରୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ସେଟା ବର୍ତ୍ତମାନ ଗତ 6 ଘଣ୍ଟା ଧରି ମୁଭମେଣ୍ଟ ଆରମ୍ଭ କରିଛି। ସେଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି for the very severe super cyclonic storm, very severe cyclonic storm ଭାବରେ ପରିଣତ ହେଇଛି। ପାରାଦୀପ ଉପକୂଳରୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାର ଯେଉଁ ଯିବ 120 କିଲୋମିଟର ପାଖାପାଖି ଦୂରରେ, 134 କିଲୋମିଟର ଦୂରରେ ସେଟା ମୁଭ୍ କରିବ ତାର ଯେଉଁ ସେଣ୍ଟରଟା। ତାରି ପ୍ରଭାବରେ ଆମେ କାଲି ଯେଉଁ କଥା ବି କହିଥିଲୁ, ସେଇଟା 9 ତାରିଖ ସକାଳୁ ସେଇଟା ରିକର୍ଭ କରିବ ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଣ୍ଡ ବାଂଲାଦେଶ କୋଷ୍ଟକୁ। ସୋ ସେଟା ସୁନ୍ଦରବନ ଡେଲ୍ଟା ଦେଇକି 10 ତାରିଖ ସକାଳେ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରେ ପରିବର୍ତ୍ତନ ହେବ। ଭେରି ସିଭିଅରରୁ ପୁଣି ସିଭିଅରକୁ ପଳାଇ ଆସିବ 10 ତାରିଖ ସକାଳକୁ। ୟାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ, ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଯାଇଛି ବର୍ଷା। ସେପଟେ ବର୍ଷାକୁ ଦେଖି ସମୁଦ୍ରର ଅତି ନିକଟରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରାୟ 15,000 ଲୋକ ରହୁଥିବା ଏହି ବସ୍ତିରେ ଗତ 1999 ମହାବାତ୍ୟାରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇ ଅନେକ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା। ତଥାପି ମଧ୍ୟ ଏଯାଏଁ ବସ୍ତିରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇପାରିନି। ତେଣୁ ବୁଲବୁଲକୁ ନେଇ ଚିନ୍ତାରେ ଷଣ୍ଢକୁଦ ବସ୍ତି ବାସିନ୍ଦା। ସେପଟେ ବାତ୍ୟା ପ୍ରଭାବରେ ସମୁଦ୍ର ବେଳକୁ ବେଳ ଅଶାନ୍ତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ବାତ୍ୟାକୁ ନେଇ ଆମେ ବହୁତ ଭୟରେ ରହିଛୁ। ଏ ବୁଲବୁଲ ବାତ୍ୟା ଯେଉଁ ଆସୁଛି, ଆଉ ଆଜି ସକାଳୁ ବର୍ଷା ପବନ ଲାଗିକି ରହିଛି, ଆମେ ବହୁତ ଭୟରେ ରହୁଛୁ। କିନ୍ତୁ ଏଠି ବାତ୍ୟାସ୍ଥଳୀ ନାହିଁ, କିଛି ନାହିଁ। ଷଣ୍ଢକୁଦ ଆମର ଏତେ ବଡ଼ ବସ୍ତି, କିନ୍ତୁ ପ୍ରଶାସନ କିଛି ଆମ ପାଇଁ ସୁବିଧା କରୁନାହାନ୍ତି। ସଦାବେଳ ପାଇଁ ବାତ୍ୟା।
ସମ୍ଭାବ୍ୟ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ବର୍ଷା ଓ ପବନକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରାଯାଇଛି। ଆଜି ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ପହଞ୍ଚିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଇ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଚୂଳ ଓ ଗୁଡ଼ ଆବଶ୍ୟକ ପରିମାଣର ମହଜୁଦ ମଧ୍ୟ ରଖାଯାଇଛି। ତେବେ ଏହି ବର୍ଷା ପବନକୁ ଦୃଷ୍ଟିରେ ରଖି ଜିଲ୍ଲା ଜରୁରୀକାଳୀନ ବିଭାଗ 24 ଘଣ୍ଟିଆ ସଜାଗ ରହି ଏହାର ତଦାରଖ କରିବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି। ଏନ୍ଡିଆର୍ଏଫ୍ କମାଣ୍ଡର କହିଛନ୍ତି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କାମ କରିବାକୁ ପ୍ରସ୍ତୁତ ଅଛନ୍ତି।
ବୁଲବୁଲର ବାତ୍ୟାର ଏତେ ପ୍ରଭାବ ରହିବନି ଆମ ଜିଲ୍ଲା ଉପରେ, ଆଉ ଅତି ବେଶୀରେ 85ରୁ 90 କିଲୋମିଟର ବେଗରେ ହେଇପାରେ ପବନ ବୋଲି। କିନ୍ତୁ ବର୍ଷା ବହୁତ ହେବ ବୋଲି ଆମେ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା। ତେଣୁ ଆମର ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ଅଛି ସେଠି ପାଣି ଜମିକି ରହିବ ଏଥିପାଇଁ ଯେ ଯେହେତୁ ଆଗରେ ପୂର୍ଣ୍ଣମୀ ଅଛି, ତେଣୁ ପାଣିଟା ହଠାତ୍ ଖଲାସ ହେବାକୁ ଟିକେ ଟାଇମ୍ ଲାଗିବ ଯିବା ପାଇଁ।
ତେଣୁ ଆମର ଲୋ ଲାଇଂ ଏରିଆ, ବିଶେଷ କରି କୁଜଙ୍ଗ, ତିର୍ତ୍ତୋଲ, ଏରସମା, ବାଲିକୁଦା, ଏ 4 ଜଣ ବିଡ଼ିଓଙ୍କ ନିର୍ଦ୍ଦେଶ ଦିଆଯାଇଛି ଖାଲୁଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ।
ଆଇଏମ୍ଡି ତଥା ଏସ୍ଆର୍ସି ଓଡ଼ିଶାଙ୍କ ତରଫରୁ ଯେଉଁ ୱାର୍ଣ୍ଣିଂସ୍ ଏବଂ ଇନଷ୍ଟ୍ରକ୍ସନ୍ସ ଥିଲା, ତା ଆକର୍ଡ଼ିଂଲି ଆମେ ଗତକାଲିଠାରୁ ସବୁ ବ୍ଲକ ଏବଂ ତହସିଲ ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଏଠି ଭିସି ମାଧ୍ୟମରେ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସବୁ ଫିଲ୍ଡ ଅଫିସିଆଲମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ି ଯିବା ପାଇଁ ଇନଷ୍ଟ୍ରକ୍ସନ୍ସ ରହିଛି ଏବଂ ସମ୍ଭାବ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ତଥା ଏ ଯେଉଁ ସାଇକ୍ଲୋନ୍ ବୁଲବୁଲର ପ୍ରଭାବରେ ଯେଉଁ ହେବାକୁ ଥିବା ଯାହା ବି ଇଏ ପାଇଁ ଆମେ ସବୁ ସ୍ତରରେ ପ୍ରସ୍ତୁତ ଅଛୁ। ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ଗୁଡ଼ିକ ତଥା ଯେଉଁ ଓସ୍ମା ଦ୍ୱାରା ଯେଉଁ ସେଲ୍ଟର୍ସ ଅଛି, ତା ଦ୍ୱାରା ତା ଛଡ଼ା ବି ସ୍କୁଲ କମ୍ ସାଇକ୍ଲୋନ୍ ସେଲ୍ଟର ବା ଅନ୍ୟ ଫ୍ଲଡ୍ ସେଲ୍ଟର ଗୁଡ଼ାକୁ ଆଇଡେଣ୍ଟିଫାଏ କରି ଆଜି ରଖାଯାଇଛି ଲୋକମାନଙ୍କୁ।
ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସକାଳୁ ଆରମ୍ଭ ହୋଇଛି ଲଗାଣ ବର୍ଷା। ଏହାର ପ୍ରଭାବରେ ଜିଲ୍ଲାର ସମସ୍ତ ବ୍ଲକମାନଙ୍କୁ ଆଲର୍ଟ କରାଯାଇଛି। ସାମୁଦ୍ରିକ ବାତ୍ୟା ପାରାଦୀପ ଉପକୂଳଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବାବେଳେ ଏନେଇ ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ସତର୍କ ସୂଚନା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ମାଇକ୍ ମାଧ୍ୟମରେ ସତର୍କ କରାଯାଇଛି। ବଜାରକୁ ନିୟନ୍ତ୍ରଣ କରାଯାଇଥିବା ଓ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡିଆର୍ଏଫ୍ର 2ଟି ଟିମ୍, ଅଗ୍ନିଶମ ବିଭାଗର 3ଟି ଟିମ୍ ରହିଥିବା ସୂଚନା ଦେଇଛନ୍ତି ଆପଦକାଳୀନ ଅଧିକାରୀ ସମ୍ବିତ ଶତପଥୀ। ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ଭାବ୍ୟ ବାତ୍ୟାକୁ ନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 7ଟି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର 100ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ସବୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସଜାଗ କରିଦେଇଛୁ ଏବଂ ସେମାନେ ସମସ୍ତେ ଅଛନ୍ତି। ଛୁଟି ବାତିଲ ହେଇଯାଇଛି ସମସ୍ତଙ୍କର ଏବଂ ଆସନ୍ତାକାଲି ପାଇଁ ଆମେ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ବନ୍ଦ କରିଦେଇଛୁ, କିନ୍ତୁ ଟିଚର୍ସ ମାନେ ପ୍ରେଜେଣ୍ଟ ରହିବେ। ତା ବାହାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ଅଫିସର୍ସମାନଙ୍କୁ ନିୟୋଜିତ କରିସାରିଲୁଣି, ସେମାନେ ସେଇ ଦାୟିତ୍ୱରେ ରହିବେ।
ଆସୁଛି ବାତ୍ୟା ବୁଲବୁଲ। ଏହାର ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର, ଯାହାକୁ ନେଇ ଆଠଗଡ଼ ଜିଲ୍ଲାର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପାଚିଲା ଧାନ ଫସଲ ଦେଖି ଫସଲ ନଷ୍ଟ ହେବାର ଭୟ ଏବେ ଚାଷୀଙ୍କୁ ଘାରିଛି। ତେଣୁ ବର୍ଷ ଯାକର ଆହାର ସାଇତିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଧାନ କାଟିବା ସମୟ ପାଖେଇ ଆସିଲାଣି। ଏଭଳି ସ୍ଥିତିରେ ଜମିରେ ପାଚିଲା ଧାନ କେଣ୍ଡାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଲଗାଣ ବର୍ଷା ହେଲା, ସବୁ ନୁକସାନ କଲା। ଆଉ ଯେଉଁ ଗଣ୍ଡାକ ମିଳିବ ମିଳିବ, ନହେଲେ ନାହିଁ। ଏମିତି ଗୋଟେ ଟିକେ ନେବୁ। ଆଉ କ'ଣ ଏ ଆସିବ ଯେ ଆଉ କିଛି ହେବନି, ମାନେ ପାଇବୁନି ଆଉ।
କିଲିବିଲିକି ବର୍ଷା ହେଇକି ସବୁ ଖତରି ଗଲାଣି। ଆଉ ଏଇ ବର୍ଷାରେ ଆଉ ଫେର ମେଘ ଅଛି ବୋଲି କହୁଛନ୍ତି, ଖଣ୍ଡ ଖଣ୍ଡ ଯୋଉଠି କାଟିକି ନେଉଛି, ଆଉ ଏମିତି ରହିବ, ଫେର ମେଘ ହେଲେ ଫେର ଖତରିବ। ଆଉ
ବର୍ଷା ତ ହେଇକି ଖତରି ଯାଇଛି, ଆହୁରି ଏବେ ବର୍ଷା ଆସୁଛି, ଯଦି ନ ନେବ ସେ ବି ଯିବ ହାରି। ଯାହା ଅଛି ଯେଉଁତକ ପାଇବୁ ସେତକ ମୂଲକୁ ପାଇବନି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ଲଘୁ ଖଣିଜ ରୟାଲିଟି ନିୟମକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ନୂଆ ନିୟମାନୁଯାୟୀ ଠିକାଦାର ନିଜେ ରୟାଲିଟି ରସିଦ ଦାଖଲ କଲେ ହିଁ ବିଲ୍ ହେବ ବୋଲି ଦର୍ଶାଯାଇଛି। ଜିଲ୍ଲାରେ ଖଣି ଖାଦାନ ନଥିବାରୁ ରସିଦ ଆଣିବା କଷ୍ଟସାଧ୍ୟ। ଏଭଳି ସ୍ଥିତିରେ ଯଦି ନୂଆ ନିୟମ ଲାଗୁ କରାଯାଏ, ତାହେଲେ ଠିକାଦାର ଅଧିକ କ୍ଷତି ସହିବେ ବୋଲି ସଂଘ କହିଛି। ଯଦି ରାଜ୍ୟ ସରକାର ତୁରନ୍ତ ନିୟମ ପରିବର୍ତ୍ତନ ନ କରନ୍ତି, ତାହେଲେ ଜିଲ୍ଲା ଏବଂ ରାଜ୍ୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସେସବୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ସଂଘ।
କାର୍ଯ୍ୟ ବନ୍ଦ କରିବାକୁ ଆମେ ବାଧ୍ୟ ହେଲୁ। ଆମେ ଚାହୁଁନୁ ଓଡ଼ିଶାରେ କାର୍ଯ୍ୟ ବନ୍ଦ ହେଇ କାର୍ଯ୍ୟ ଶୃଙ୍ଖଳିତ କାର୍ଯ୍ୟ ହେଉ ଆମେ ଚାହୁଁଛୁ, କିନ୍ତୁ ସରକାରଙ୍କ ଯେଉଁ ମାରଣ ନୀତି, ତା ଦ୍ୱାରା ଯେଉଁ ଆମର କଣ୍ଟ୍ରାକ୍ଟର ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ଯେକୌଣସି ଜିନିଷ ଏଷ୍ଟିମେଟ୍ ଆମର ବିଡ୍ କାପାସିଟି ନଥାଉଛି, ସେ ଜିନିଷକୁ ଯେଉଁ ଆମର ଜବରଦସ୍ତି ଟଙ୍କା ଆଦାୟ କରିବା ପାଇଁ ଯେଉଁ ଆଦାୟ କରୁଛନ୍ତି, ତାର ବିରୋଧରେ ଆମେ କାର୍ଯ୍ୟ ବନ୍ଦ କରୁଛୁ।
ଗୋଟେ ନୂତନ ଭାବେ ମାଇନର ମିନେରାଲ ବୋଲି ଗୋଟେ ଇଏଟେ ବାହାର କରିଛନ୍ତି, ଯଦ୍ୱାରା କି କଣ୍ଟ୍ରାକ୍ଟର ବହୁତ କ୍ଷୟକ୍ଷତିର ଇଏ ହେଉଛନ୍ତି। ଆଜି କଣ୍ଟ୍ରାକ୍ଟର ମାନେ ତାଙ୍କେ ଚିରଶୂନ୍ୟ ହୋଇଛନ୍ତି ମାନେ ଚଳେ।
ଆଜି ନୂଆପଡ଼ା ଦିନିକିଆ ଗସ୍ତ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପ୍ରଥମେ ଖଡ଼ିଆଳ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହ ଖଡ଼ିଆଳ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରେ ଖଡ଼ିଆଳ ବସ୍ ଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରରେ ଖାଇବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ନୂଆପଡ଼ା ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ।
ଦୁଇ ତିନିଟା ଅଙ୍ଗନବାଡ଼ି ସେଣ୍ଟର ଗଲୁ, ଦୁଇଟା CCI ଗଲୁ ଏବଂ ଆଗକୁ ଛତୁଆ ସେଣ୍ଟର ମଧ୍ୟ ଯିବୁ। ଆଜି ଆହାର କେନ୍ଦ୍ରରେ ମୁଁ ଠିଆ ହେଇଛି, ଆହାର ମଧ୍ୟ ମୁଁ ଖାଇଲି। ଗୋଟେ ପିଲା ଖାଲି କମ୍ପ୍ଲେନ୍ କରୁଥିଲେ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଟଙ୍କାରେ ଲୋକମାନଙ୍କୁ କେମିତି ସୁବିଧାରେ ଖାଦ୍ୟ ମିଳିପାରିବ, ଭାତ ଡାଲମା ଦିଆଯାଇପାରିବ, ଯେଉଁ ସ୍କିମ୍ କରିଛନ୍ତି, ତା ଦେହରେ ନିଶ୍ଚିନ୍ତ ଭାବରେ ଆମର ଖରିଆରର ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ଯେଉଁମାନେ ସୁବିଧା ପାଇପାରୁନଥିଲେ, ହୋଟେଲକୁ ଖାଇବାକୁ ଗଲେ ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଥିଲା, ସେମାନେ କେମିତି ଆହାର କେନ୍ଦ୍ରରେ ଖାଇବେ।
ବାଲେଶ୍ୱର ନୀଳଗିରି ଗସ୍ତରେ ମୋ ସ୍କୁଲ ସଚିବ ସୁସ୍ମିତା ବାଗଚି। ସଚିବ ପ୍ରଥମେ ନୀଳଗିରି ବାଳିଗୋହିରୀ ସ୍ଥିତ ଆରଟି ହାଇସ୍କୁଲ ଗସ୍ତ କରିଥିଲେ। ସେଠାରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ସ୍କୁଲ ମୋ ସ୍କୁଲ ଅଭିଯାନରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ସଚିବ ଅଞ୍ଚଳବାସୀ ତଥା ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ଅତିବାହିତ କରିଥିଲେ। ବୟସ 20 ବର୍ଷ ଟପିଲାଣି, ଦେଖିଲେ ଲାଗୁଛି ସତେ ଯେମିତି 10 କି 12 ବର୍ଷର ବାଳିକା। କେବଳ ଆଖି ଦୁଇଟିରେ ଦେଖୁଛି, ଗୋଡ଼ ହାତ କିଛି କାମ କରୁନି। ପିଲାଦିନେ ଚିକିତ୍ସା କରୁଥିଲେ ହୁଏତ ଆଜି ଏଭଳି ଅବସ୍ଥା ହୋଇନଥାନ୍ତା। ହେଲେ ଅର୍ଥ ସାଜିଲା ବାଧକ। କେବଳ କର୍ମକୁ ଆଦରି ପରିବାର ଲୋକେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ଏ ହେଉଛନ୍ତି ଅନୁଗୁଳର ରାଜକିଶୋରପଡ଼ାରେ ରହୁଥିବା ଭାଗ୍ୟଧର ବେହେରା। ସ୍ତ୍ରୀ ଓ ଚାରି ଝିଅଙ୍କୁ ନେଇ ତାଙ୍କ ସଂସାର। ବସ୍ଷ୍ଟାଣ୍ଡରେ ଏକ ଠେଲା ଗାଡ଼ିରେ ଫଳ ବିକି ପରିବାର ପ୍ରତିପୋଷଣ କରନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଉପରେ ପଡ଼ିଲା ବୋଝ ଉପରେ ନଳିତା ବିଡ଼ା। ଦ୍ୱିତୀୟ ଝିଅ ଛବିରାଣୀ ଏବେ ଗୁରୁତର ରୋଗରେ ଆକ୍ରାନ୍ତ। ଜନ୍ମ ହେଲା ବେଳେ ଝିଅର ସବୁକିଛି ଠିକ୍ ଥିବାବେଳେ 2 ବର୍ଷ ପରେ ହଠାତ୍ ଝିଅର ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଲା। କଥାବାର୍ତ୍ତା ବନ୍ଦ କରିଦେବା ସହ ଗୋଡ଼ ହାତ ବି ଚାଲିଲାନି। ଝିଅକୁ ନେଇ ବିଭିନ୍ନ ଡାକ୍ତରଙ୍କୁ ଦେଖାଇଲେ, ହେଲେ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲା ବିପୁଳ ପରିମାଣର ଅର୍ଥ। ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନେଲେ, ହେଲେ ସେଠାରେ ଡାକ୍ତର କହିଲେ 60,000 ଟଙ୍କା ଜମା କଲେ ଅପରେସନ କରାଯିବ। କିନ୍ତୁ ଟଙ୍କା ନଥିବାରୁ ଆଉ ଅପରେସନ ନ କରି ବାଧ୍ୟ ହୋଇ ଘରକୁ ଫେରିଲେ। ସେଦିନରୁ ଆଜି ଯାଏ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭାଗ୍ୟଧର।
ଠେଲା ଗାଡ଼ି ଖଣ୍ଡେ କରିକି ବସଷ୍ଟାଣ୍ଡରେ ଫଳ ଦୋକାନ ଖଣ୍ଡେ କରିଛି। ଆଉ ଏତେ ତ ହେଉନି, ପରିବାର ଚଳେଇବା ବହୁତ କଷ୍ଟ ହେଉଛି, ତଥାପି ଚାଲିଛି। ଆଉ ଚିକିତ୍ସା ପାଇଁ ବହୁତ ଆଡ଼େ ନେଇଛୁ, କିନ୍ତୁ କୁଆଡ଼େ କିଛି ସୁଫଳ ମିଳିଲାନି। ଯୁଆଡ଼େ ଗଲେ ପଇସା ଖର୍ଚ୍ଚ, କୁଆଡ଼େ ଆସିବ ଏତେ ପଇସା? ଏଇଆ ହେଉଛି କଥା। ଆଉ
ସବୁବେଳେ ତା ସେବା କରି ଚାଲିଛୁ, ଫାଷ୍ଟରୁ ସେବା କରି ଚାଲିଛୁ। ସେ ଜନ୍ମରୁ ସେ ଏମିତି। ଆଉ ନେଇଥିଲୁ ଓଲଟପୁର କଟକ, ଆଉ ଭଲ ହେବା ପାଇଁ କହିଲୁ ଯେ ସେ କହିଲେ, ଦେଖିଲେ, କହିଲେ ଭଲ ହେଇପାରିବ ଯଦି ତା ମୁଣ୍ଡ ଅପରେସନ୍ ହେବ। ମୁଣ୍ଡ ଅପରେସନ୍ ହେଲା ପରେ କହିଲେ ନାଇଁ, ସେ ଯଦି ପଇସା ସାରିବ 60,000 ଟଙ୍କା, ତାହେଲେ ସେ ବଞ୍ଚିପାରେ ନ ବଞ୍ଚିପାରେ, ଆଉ ଯଦି ନ ବଞ୍ଚିପାରିବ ତୁମ ପଇସା କିଛି ତୁମର ଇଏ ହେବ। ଏଇଟା ଆମେ କହିଲୁ ପଇସା ଆମ ହାତରେ ନାହିଁ, କେଉଁଠୁ ଆଣିବୁ 60,000 ଟଙ୍କା, କ'ଣ ସାରିବୁ? ଆଉ ଏମିତି ରହିଲା ଝିଅଟା, ଆଉ ଆମେ ନିଜେ କରୁଛୁ ତା ସେବା। ଆଉ
ଏବେ ଛବିରାଣୀ ଶଯ୍ୟାଶାୟୀ, କେବଳ ଆଖି ଦୁଇଟିରେ ଦେଖୁଛି। ବାପା ମା ଟେକି ନେଲେ ଗାଧୁଆ ପାଧୁଆ କରୁଛି, ପାଟିରେ କଣ ଦିଟା ଦେଲେ ଖାଉଛି। ଶେଯରେ ଝାଡ଼ା ପରିସ୍ରା କରିବା ଛଡ଼ା ଆଉ କିଛି ବାଟ ନାହିଁ। ଅର୍ଥ ନଥିବାରୁ ଆଉ ଚିକିତ୍ସା କରାଯାଇ ପାରୁନାହିଁ। ସହାୟତା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ କେହି ଶୁଣିନାହାନ୍ତି ତାଙ୍କ ଦୁଃଖ। ପ୍ରଶାସନ ତରଫରୁ ଚାରିଚକିଆ ସାଇକେଲଟିଏ ମିଳିଲେ ବି ସେଥିରେ ବସି ବାହାରକୁ ଯାଇ ଆସିପାରନ୍ତା ଛବିରାଣୀ।
ବିକଳାଙ୍ଗ ଝିଅ, ଦୀର୍ଘ 20 ବର୍ଷ ତାକୁ ବୟସ ହେଲାଣି। 20 ବର୍ଷ ହେଲା ସେ ଘରେ ଶେଯରେ ପଡ଼ି ରହିଛି। ସେ ନା କଥା କହିପାରୁଛି ନା ତା କାନକୁ ଶୁଭାଯାଉଛି। ସବୁ ସେ ଗୋଟେ ବେଡ଼୍ରେ ସେ ସବୁ ତାକୁ କାମ ତା ବାପା ମା ତାକୁ କରାଉଛନ୍ତି। ଆଶା ଅଛି କିଛି ସରକାରୀ ସହାୟତା ମିଳିଲେ ହୁଏତ ଝିଅଟାକୁ ସେ ଭଲ ଟ୍ରିଟମେଣ୍ଟ କରିକି ଝିଅକୁ ଭଲ କରିପାରନ୍ତେ।
ବାପା ମା ବୁଢ଼ାବୁଢ଼ୀ ହୋଇଯିବେ, ସେତେବେଳେ ଛବିରାଣୀର ଅବସ୍ଥା କ'ଣ ହେବ?
କିଏ ତା ସେବା କରିବ? ଏମିତି କେତେ କ'ଣ ଚିନ୍ତାରେ ପଡ଼ିଯାଇଛନ୍ତି ବାପା ମା। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ରାୟଗଡ଼ାରେ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର 63ତମ ସ୍ଥାପନା ଦିବସ ପାଳିତ ହୋଇଛି। ଏହାକୁ Sambalpur range Rayagada take headquarter CRPF DIG ST Pandey ଉଦ୍ଘାଟନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ 45ଟି ଷ୍ଟଲ୍ ଖୋଲାଯାଇଛି। ଯେଉଁ ସ୍ଥାନରେ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି, ସେଠାରେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଛି ବୋଲି କହିଛନ୍ତି ଡିଆଇଜି।
आज हम रायगड़ा में जो सीआरपीएफ डिप्लॉयड है उसके लिए एक बहुत बड़ा दिन है। यहाँ पर 4 बटालियन सीआरपीएफ का आज रेजिंग डे है और रेजिंग डे जिस तरीके से हम बर्थडे मनाते हैं किसी भी आदमी का या किसी भी संस्थान का, इसी तरीके से हर बटालियन का एक रेजिंग डे होता है जिस दिन उसका जन्म होता है। तो आज से 63 साल पहले इस बटालियन का आज ही के दिन जन्म हुआ था। ये रेज हुई थी, खड़ी हुई थी और उसी तरीके से हर साल इसको मनाया जाता है।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଧାନ ଫସଲ ଅମଳ ହେବାର ସମୟ ଆସିଲାଣି, ହେଲେ ନୂଆପଡ଼ାର ଜିଲ୍ଲାରେ ପିଛା ଛାଡୁନି ଚକଡ଼ା ପୋକ। କୋମନା ଓ ସିନାପାଲି ବ୍ଲକର ଶହ ଶହ ଏକର ଧାନ ଫସଲ ଚକଡ଼ା ପୋକ ଯୋଗୁଁ ନଷ୍ଟ ହେଲାଣି। ବାରମ୍ବାର କୀଟନାଶକ ଔଷଧ ପ୍ରୟୋଗ ପରେ ବି କାମ କରୁନି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲାର ଚାଷୀ।
ଏ ବର୍ଷ ନୂଆପଡ଼ାରେ ଭଲ ଧାନ ହୋଇଥିଲା, ହେଲେ ଅମଳ ହେବା ପୂର୍ବରୁ ଚକଡ଼ା ପୋକ ଆତଙ୍କ ମଚାଇଲା। କୋମନା ବ୍ଲକର ସିଲେଟପାଣି, ଦଲ୍ଲୀପଡ଼ା ଏବଂ ସିନାପାଲି ବ୍ଲକର ଗୋର୍ଲା, ଗୋବିନ୍ଦପୁର ଅଞ୍ଚଳର ଶହ ଶହ ଏକର ଧାନ ଚାଷ ଚକଡ଼ା ପୋକ ଦ୍ୱାରା ନଷ୍ଟ ହୋଇଛି। ଏହି ବିଲରେ ବାରମ୍ବାର କୀଟନାଶକ ଔଷଧ ପ୍ରୟୋଗ କଲେ ମଧ୍ୟ କିଛି କାମ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଋଣ ଟଙ୍କା ସହ କଠିନ ପରିଶ୍ରମ ମାଟିରେ ମିଶିଗଲା ବୋଲି କ୍ଷୋଭର ସହ କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଧାନ ପାଚି ବସଲା ଟାଇମ୍ରେ ସବୁ କୀଡ଼ା ଲାଗିଗଲା, କିଛି ସେଠି ଫଲ୍ ନି କି କିଛି ନି, ପୁଆଲ ହେଇଯାଇଛେ। ଇହାଦେ ଆମେ କେନ୍ତା କର୍ମୁ? 3-4 ଏକର ଚାଷ କରାହେଇଛେ, ସେ ମେଡ଼ିସିନ ପତ୍ର ମାରଲେ ବି କାମ ନି ଦେଲା ବୋଲେ ଇହାଦେ ଆମର କାଣା ଆରୁ ଅଛେ, ଖାଇବାର୍ ଲାଗି ବି ଅସୁବିଧା।
ଧାନ ଇଟା ମୁଇଁ ଯେନ୍ ହିସାବେ ଚାଷ କରିଛେଁ, ଇହାଦେ ବେଶୀ କୀଡ଼ା ପିଡ଼ା ଲାଗିଯାଇଛେ, ପୁଆଲ ବାଗିର୍ ହେଇଯାଇଛେ ଧାନ। ତାପରେ କର୍ଜା ଆନିକରି, ଋଣ ଆନିକରି ମୁଇଁ ଚାଷ କରିଛେଁ। ଆମରଟା ଅଛେ 2-2.5 ଏକର ବାଗିର୍ ଅଛେ ଚାଷ, ବିଲକୁଲ ନି ବାହାରି, ପୁଆଲ ବାହାରି ହେଇଯାଇଛେ। ମୁଇଁ ଇହାଦେ କେନ୍ତା ହିସାବେ ପରିବାର ପୋଷମି, ସେ ହିସାବେ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କି ଆମର୍ ପ୍ୟାକେଜ୍ ପଇସା କି ଯେକୌଣସି ଜିନିଷ ଆମକୁ ଦେଇକରି ବଞ୍ଚିତ କରବାର କଥା ଆମର ସରକାର।
ଫସଲ ନଷ୍ଟ ଯୋଗୁଁ ଚାଷୀ ହତାଶ ହୋଇ ଏବେ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଲାଣି। ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକ ଆତଙ୍କରେ ଚାଷୀ କ୍ଷତି ସହୁଛି। ଏବେ ଋଣ କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷ ଜମି ନିଜେ ପରିଦର୍ଶନ କରିବା ସହ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଶହ ଶହ ଏକର ପୁରା ବର୍ବାଦ ହେଇଯାଇଛି ଆଜ୍ଞା। ଗାଁର ସବୁ କିଷାନର ଟିକେ ଟିକେ ଏନ୍ତା ସବକିର ଲାଗିଯାଇଛେ। ଆରୁ ମୁଇଁ ଦିନେ VLW କେ ବି ଡାକିଥିନି, ସେ ବୋଇଲେ ଏଇଟା କାଣା ହେଇଛି କାଁଟା ହେଇଛେ ଯେ ସେ ବି ନି ଜାଣିପାରିଲେ। ଆମର ଉପର ଅଫିସରକେ ପଚରାମି ତାପରେ କହେମି ବୋଇଲେ। ସେ ଫୋନ୍ ଫାନ୍ ବି ନି କଲେ କି କିଛି ନି କି ଦେଖି ବି ନି ଆସିଲେ। ଖାଲି ଦିନେ ଆସିଲେ ଆର୍ ମୁଇଁ ଉପର ଅଫିସରକେ ବୁଝମି ତାପରେ କହେମି ବୋଇଲେ।
ସୁନାପଡ଼ା ବ୍ଲକରେ କେତେଟା ଗାଁରେ ପୋକ ଲାଗିଛନ୍ତି ଏବଂ ସେଠୁ ଆଣିଲା ପରେ ମୁଁ ମୋର ସାଇଣ୍ଟିଷ୍ଟ କେବିକେରୁ କ୍ଷୀରଚନ୍ଦ୍ର ବିଶ୍ୱାଳ ଧରିକି ସାଙ୍ଗରେ ଆସିଛି। ମୋ ସାଙ୍ଗରେ ଗ୍ରାମ ସେବକ ଅଛନ୍ତି, ମୋ ସାଙ୍ଗରେ ଡବଲ ଏ ଅଛନ୍ତି। ଆମେ ସେମାନେ ମୁଁ ଆସିଲା ପରେ ସେମାନେ ପଚାରିଲେ, ସେମାନେ କହିଲେ ଆଜ୍ଞା ଆମେ ଆଗରୁ ଯାଇ ସେ ଗାଁ ସବୁ ବୁଲିକି ଆସିଛୁ ଏବଂ ସେମାନଙ୍କୁ ସରକାର ଯେଉଁ 50% ସବସିଡ଼ି ଯେଉଁ ଔଷଧ ଦେଉଛନ୍ତି ତାକୁ ଆମେ ଦେଇଛୁ।
ଚକଡ଼ା ପୋକ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଅମ୍ବାପାଲି ଗୋପପୁରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା। 71ତମ ଧନୁଯାତ୍ରାକୁ କିପରି ଅଧିକ ସରସ ସୁନ୍ଦର କରାଯିବ ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳାରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ଜିରା ନଦୀରେ ଅନୁଷ୍ଠିତ ହେବ ନନ୍ଦ ଦରବାର। ଏଥିପାଇଁ ଗୋପପୁର ଧନୁଯାତ୍ରା କମିଟି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ 71ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 2ରୁ 7 ଦିନ ଗୋପପୁର ଅମ୍ବାପାଲିରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା ଅନୁଷ୍ଠିତ ହେବ। ଯମୁନା ନଦୀରେ କଦମ୍ବ ବଣକୁ ସଜେଇବାକୁ ଚାଲିଛି ପ୍ରସ୍ତୁତି।
ଚଳଚଞ୍ଚଳ ଗୋପପୁର
ସମସ୍ତେ ଅଣ୍ଟା ଭିଡ଼ି ସାରିଲେଣି, କେମିତି ଆମେ ଯାତ୍ରା କରିବୁ, କ'ଣ କରିବୁ। ଏଇଟା ହେଉଛି ଆଧ୍ୟାତ୍ମିକ ଯାତ୍ରା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଆମେ ବିଶେଷ କରି ସାଧୁସନ୍ଥମାନଙ୍କର ଉପଦେଶ ନେଇକରି ନେଇଥାଉଁ ଯାତ୍ରାରେ। ସେମାନଙ୍କୁ ପୁରାଣ ପାଠ ଦେଖିକି ସେମାନେ ଆମକୁ ବତାନ୍ତି।
ମାନେ ଅଭିନୟ କରୁଛନ୍, ସେମାନଙ୍କୁ ଡାକିକିରି ଏବେ ସବୁ ଯାକି ଇଏ କର୍ମ। କୃଷ୍ଣ ବଳରାମ ବା ଆଉ କୌଣସି ଯେନ୍ ଅଛନ୍ ଆମର କଳାକାର ଛୁଆ ମାନେ, ଛୋଟ ଛୋଟ ଯେନ୍ ଇଏ କରୁଛନ୍ କି ଗୋପୀମାନେ କରୁଛନ୍ କି ଆଉ ଅନ୍ୟ ରୋଲ୍ ମାନେ କରୁଛନ୍, କାହାକୁ ବଦଲା ନାଇଁ ଯାଇଥି। ଆମେ କାହାକୁ ନାଇଁ ବଦଲୁ। ବଦଲାବା ତ ଆମକୁ ବହୁତ କଷ୍ଟ ହେଇଯିବା। ଆଉ ବଦଲେଇ କରି ଫେର୍ ନୂତନ ଶିଖାଲା ବେଲକେ ଛୋଟ ଛୁଆମାନଙ୍କୁ ବହୁତ ତକଲିଫ ଲାଗ୍ସି।
ଧନୁଯାତ୍ରା ମହୋତ୍ସବ ବରଗଡ଼ ମଥୁରା ନଗରୀରେ ଏଥର କିଏ କଂସ ଭୂମିକାରେ ଅଭିନୟ କରିବ, ତାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଧନୁଯାତ୍ରା ମହୋତ୍ସବ କମିଟି କଳାକାର ଚୟନ କରିବାର ନିଷ୍ପତ୍ତି ନେଇଥାଏ। ତେବେ ଗୋପପୁରରେ ଏଥର କଳାକାର ଚୟନ ହେବ ନାହିଁ। ଚଳିତ ବର୍ଷ ବି ଷଷ୍ଠ ଶ୍ରେଣୀ ଛାତ୍ର ଆୟୁଷ ବିର୍ତିଆ ଓ ତାଙ୍କ ଭାଇ ଆଶୁତୋଷ ବିର୍ତିଆ ଶ୍ରୀକୃଷ୍ଣ ବଳରାମ ଭୂମିକାରେ ଅଭିନୟ କରିବେ ବୋଲି ଗୋପପୁର ଧନୁଯାତ୍ରା କମିଟି ସ୍ପଷ୍ଟ କରିଛି। ସେପଟେ ଶ୍ରୀକୃଷ୍ଣ ବଳରାମ ଅଭିନୟ ପାଇଁ ଦୁଇ ଭାଇ ଖୁସି ଥିବା କହିଛନ୍ତି।
ଆରେଥର କୃଷ୍ଣ ବାହାରିଥିଲି ହେନ୍ତା ଏଇଥର ବି କୃଷ୍ଣ ବାହାରୁଛେଁ। ଆରେଥର ନ ଯେନ୍ତା ଭଲ୍ କରମି, ଆରେଥର ନ ଯେନ୍ତା ଟିକେ ଭଲ୍ କରିପାରମି ହେନ୍ତା ଭାବୁଛେଁ। ଆର୍ ମୋର୍ ଗୁରୁମାନେ ଶିଖଉଛନ୍ ଯେ ଭଲ୍ କରି କରବୁ। ଏଇଥର ଫେରି ମୁଇଁ କୃଷ୍ଣ ବାହାରୁଛେଁ, ମୋର୍ ଭାଇ ବଳରାମ ବାହାରୁଛେ, ମୋ ସାଙ୍ଗସାଥିମାନେ ଗୋପ ବାଳକମାନେ ବାହାରୁଛନ୍, ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ।
ମୁଇଁ ଆରେଥର ବଳରାମ ବାହାରିଥିଲି, ଏଇଥର ବି ବଳରାମ ବାହାରମି। ମୋର୍ ଗୁରୁମାନେ ମୋତେ ଯେନ୍ତା ଶିଖେଇଥିଲେ, ମୁଇଁ ସବୁ ସୋର କରିଛେଁ। ଆଉ ଟିକେ ଜଷ୍ଟ ଗାଇଡ଼ କଲେ ମୁଇଁ ଆହୁରି ଭଲସେ କରିପାରମି। ଆରେଥର ଯେନ୍ତା ଭଲସେ କରିଥିଲି, ଏଇଥର ଆହୁରି ଟିକେ ଭଲସେ କରିପାରମି ବୋଲି ଭାବିଛେଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପ୍ରତ୍ୟହ ଭାଗବତ ଚର୍ଚ୍ଚା, ପ୍ରବଚନ, ଭଜନ ସନ୍ଧ୍ୟା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମା, MBC news.
Bulletin ଶେଷରେ ହେଡଲାଇନ୍ସ। ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ପାରାଦୀପଠୁ 135 କିଲୋମିଟର ଦୂରରେ ଗତି କରିବ ବାତ୍ୟା। ରାଜ୍ୟରେ ବର୍ଷା ଜାରି, ଅପରାହ୍ନରୁ ବଢ଼ିବ ପବନ। ସରକାରଙ୍କ ଲଘୁ ଖଣିଜ ରୟାଲିଟି ନିୟମକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ନୂଆପଡ଼ାରେ ଚାଷୀଙ୍କୁ ଦାଉ ସାଧୁଛି ଚକଡ଼ା ପୋକ। କୋମନା ଓ ସିନାପାଲି ବ୍ଲକର ଶହ ଶହ ଏକର ଧାନ ଫସଲ ନଷ୍ଟ। ସେପଟେ କ୍ଷତିଗ୍ରସ୍ତ ଚାଷ ଜମି ଚିହ୍ନଟ ଚାଲିଛି କହିଲା କୃଷି ବିଭାଗ। ଅର୍ଥ ସାଜିଛି ବାଧକ। ଅନୁଗୁଳର ଛବିରାଣୀ ବେହେରା ଅଜଣା ରୋଗରେ ଆକ୍ରାନ୍ତ। କଥାବାର୍ତ୍ତା ବନ୍ଦ କରୁନି, କାମ କରୁନି ହାତଗୋଡ଼। ସରକାରୀ ସହାୟତାକୁ ଅପେକ୍ଷା, ଶୁଣୁନି ପ୍ରଶାସନ। ଏବଂ ଡିସେମ୍ବର 31ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସ ଭୂମିକାକୁ ନେଇ ବିବାଦ। ଗୋପପୁରରେ ହେବନି କଳାକାର ଚୟନ। ଅମ୍ବାପାଲିରେ ପ୍ରସ୍ତୁତି ଜୋରଦାର। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।